ପୋଲିସ ଜାଲରେ ମାୟାଜାଲ ବୁଣିଥିବା ଅର୍ଚ୍ଚନା ନାଗଙ୍କ ସ୍ୱାମୀ। ଆଜି ସକାଳ 8ଟାରେ ଭୁବନେଶ୍ୱର ସତ୍ୟବିହାର ସ୍ଥିତ ଘରୁ ଜଗବନ୍ଧୁ ଚାନ୍ଦକୁ ପୋଲିସ ଉଠାଇ ନେଇଥିବା ସୂଚନା ମିଳିଛି। ଅଜ୍ଞାତ ସ୍ଥାନରେ ଜଗବନ୍ଧୁକୁ ପୋଲିସ ଜେରା କରୁଥିବା ଜଣାପଡ଼ିଛି। ଅର୍ଚ୍ଚନାଙ୍କ ବ୍ଲାକମେଲିଂ ମାମଲାରେ ଜଗବନ୍ଧୁଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଏହାସହ ଅର୍ଚ୍ଚନା ବ୍ଲାକମେଲିଂ ଘଟଣାରେ ଜଗବନ୍ଧୁ ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି। ହନି ଟ୍ରାପ୍, ସେକ୍ସ ସ୍କାଣ୍ଡାଲ ଓ ବ୍ଲାକମେଲିଂ ଭଳି ସାଂଘାତିକ କାରନାମା ଘଟାଇ ଅଳ୍ପ କିଛି ବର୍ଷରେ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକାଣୀ ହୋଇପାରିଥିଲା ଅର୍ଚ୍ଚନା। ସେ ସତ୍ୟବିହାର ସ୍ଥିତ ଆଲିସାନ ବଙ୍ଗଳାରେ ନିଜ ସ୍ୱାମୀଙ୍କ ସହ ରହୁଥିଲା। ତେଣୁ ଜଗବନ୍ଧୁ ପତ୍ନୀଙ୍କ କାରନାମା ବିଷୟରେ ସବୁ ଜାଣିଥିବା ଅତ୍ୟନ୍ତ ହାସ୍ୟାସ୍ପଦ କଥା। ଏପରିକି ଅର୍ଚ୍ଚନାଙ୍କ ଘରକୁ କେଉଁ କେଉଁ ହାଇ ପ୍ରୋଫାଇଲ ଲୋକେ ଆସୁଥିଲେ, କେତେ ଟଙ୍କାର ଡିଲ୍ ଫାଇନାଲ ହେଉଥିଲା, ସେ ସବୁଥିରେ ଜଗବନ୍ଧୁ ସାମିଲ ଥିବା ଅସମ୍ଭବ ନୁହେଁ। ଏହାରି ଭିତରେ ଶୁଣିବାକୁ ମିଳୁଛି ଯେ ଅର୍ଚ୍ଚନା ରୋଜଗାର କରୁଥିବା ଟଙ୍କାକୁ କୁଆଡ଼େ ସ୍ୱାମୀ ଜଗବନ୍ଧୁ ବିଭିନ୍ନ ବିଜନେସ୍ ପ୍ଲାଟଫର୍ମରେ ନିୟୋଜିତ କରୁଥିଲା। ଏହା ସହ ଏହି କଳା ଟଙ୍କାରେ ଦୁହେଁ ଏକ ହୋଟେଲ ନିର୍ମାଣ କରିବେ ବୋଲି ଜଣାପଡ଼ିଥିଲା। କିନ୍ତୁ ସେହି ସ୍ୱପ୍ନ ଦେଖିବା ଭିତରେ ହିଁ ଅର୍ଚ୍ଚନାକୁ ଗିରଫ କରିଥିଲା ପୋଲିସ। ଆଉ ସେହି ଦୁହିଁଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଥିଲା। ତେବେ ଅର୍ଚ୍ଚନା ନାଗକୁ ଯେତେବେଳେ ଗିରଫ କରାଯାଇଥିଲା, ସେତେବେଳେ ସ୍ୱାମୀ ଜଗବନ୍ଧୁକୁ ବି ଗିରଫ କରିଥିଲା ପୋଲିସ। କିନ୍ତୁ ପରେ ଜଗବନ୍ଧୁକୁ ଛାଡ଼ି ଦେଇଥିଲା ପୋଲିସ। ଯଦି ପୋଲିସର ଜଗବନ୍ଧୁ ଉପରେ ସନ୍ଦେହ ଥିଲା, ତେବେ କାହିଁକି ପୋଲିସ ଛାଡ଼ି ଦେଇଥିଲା? ପରେ ଜଗବନ୍ଧୁର କୁଆଡ଼େ ଦେହ ଖରାପ ଥିବାରୁ ତାକୁ ପୋଲିସ ଛାଡ଼ିଥିବା ଜଣାପଡ଼ିଥିଲା। ତେବେ ସବୁଠୁ ବଡ଼ କଥା ହେଲା, ଜଗବନ୍ଧୁର ଦେହ ଏବେ ବି ଖରାପ ଅଛି। ଯଦି ସେତେବେଳେ ତାକୁ ଛାଡ଼ି ଦିଆଯାଇଥିଲା, ତେବେ ଏବେ ପୁଣି କାହିଁକି ହଠାତ୍ ଜଗବନ୍ଧୁକୁ ଉଠାଇ ନେଲା ପୋଲିସ? କାହା ଚାପରେ ରହି ପୋଲିସ ଏଭଳି କରୁନଥିଲା ତ? ସେପଟେ ଅର୍ଚ୍ଚନାଙ୍କ ନାଗଫାଶରେ ମାଳମାଳ ନେତା, ଅଫିସର, ଠିକାଦାରଙ୍କଠୁ ବ୍ୟବସାୟୀ ମାୟା ଜାଲରେ ଫସିଛନ୍ତି ଆଚ୍ଛା ଆଚ୍ଛା ଲୋକ। ପ୍ରଥମେ ହନି ଟ୍ରାପ୍ ଆଉ ପରେ ବ୍ଲାକମେଲିଂର କଳା ଧନ୍ଦାରେ ଛନ୍ଦି ହୋଇ ଟଙ୍କା ଗଣିଛନ୍ତି। ପ୍ରାୟ 5 ବର୍ଷ ଧରି ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନାର ଏହି କଳା ସାମ୍ରାଜ୍ୟ ଚାଲିଥିବା ବେଳେ କେମିତି ଟେର ପାଇଲାନି ପୋଲିସ? ହାଇ ପ୍ରୋଫାଇଲ ଲୋକଙ୍କ ଯାଆସ ଥିଲେ ବି କେମିତି ଜାଣିପାରିଲାନି ଗୁଇନ୍ଦା ବିଭାଗ, ଯାହାକୁ ନେଇ ଲାଗି ରହିଛି ପ୍ରଶ୍ନ। ଏହି ମାମଲାରେ ପୋଲିସ ନିଷ୍କ୍ରିୟତାକୁ ନେଇ ଚାରିଆଡୁ ସମାଲୋଚନାର ଶିକାର ହେବା ପରେ ଏବେ ଚଳଚଞ୍ଚଳ ହୋଇଉଠିଛି। ଦୀର୍ଘ ଦିନ ହେଲା ଜଗବନ୍ଧୁ ବାହାରେ ଥିବାବେଳେ ସେ ସାକ୍ଷୀକୁ ପ୍ରଭାବିତ କରୁଥିବା ଅଭିଯୋଗ ହୋଇଆସୁଥିଲା। ତେବେ ଏବେ ତାଙ୍କୁ ପୋଲିସ ଉଠାଇ ନେଇଥିବା ବେଳେ ତାଙ୍କ ନିକଟରୁ ସତ ଉଗାରି ପାରୁଛି ନା ନାହିଁ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।